ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଗତ କିଛି ଦିନ ହେଲା ଆସାଇନମେଣ୍ଟ ପ୍ରଶ୍ନର ଉତ୍ତର ବିଷୟରେ ଆଲୋଚନା କରୁଛେ। ଆଜି ଆମେ ଆସାଇନମେଣ୍ଟ MAOD 11ର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା, ଆସାଇନମେଣ୍ଟର 2023 ପାଇଁ ଯାହା ଦିଆଯାଇଛି। ଏଥିରେ ଆମେ 1 ନମ୍ବର, 2 ନମ୍ବରର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ମୁଁ କହିଦେବି। ସେଗୁଡ଼ିକ ଆପଣମାନେ ଶୁଣିକି ଲେଖିଦେଇପାରିବେ କିମ୍ବା ଯେଉଁ ଟେଲିଗ୍ରାମ ଚ୍ୟାନେଲଟି ଅଛି, ଏଠି ଯେହେତୁ ଦେଇ ହେଉନି, ସେଠି ଦିଆଯାଇଛି। ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଖିକି ଆପଣମାନେ ଲେଖିଦେଇପାରିବେ। ଏ ଚ୍ୟାନେଲଟି ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ଉପକାର କରିବା ପାଇଁ ହିଁ କରାଯାଇଛି, ଯେ ସମସ୍ତେ କିପରି ପାଠ ଜାଣନ୍ତୁ ଏବଂ ବୁଝନ୍ତୁ। ଯେହେତୁ OSOU ସମସ୍ତେ କିଏ କାର୍ଯ୍ୟରତ ଅଛନ୍ତି, କିଏ ଗୃହିଣୀ ଅଛନ୍ତି, କାହାକୁ ସମୟ ହେଉନି, ତେଣୁକରି ସମସ୍ତଙ୍କର ଉପକାର ସାହାଯ୍ୟ ପାଇଁ ଏଇ ଚ୍ୟାନେଲଟି, ଏଇ ଟେଲିଗ୍ରାମ ଚ୍ୟାନେଲଟି ଅଛି। ଆସନ୍ତୁ ତେବେ ଆମେ ଆଲୋଚନା କରିବା ଆମର ପ୍ରଥମ ପ୍ରଶ୍ନ 1 ନମ୍ବର କ ବିଭାଗର 2 ନମ୍ବରିଆ ପାଇଁ। 1 ନମ୍ବର କ, ଓଡ଼ିଆ ଭାଷାରେ କେତୋଟି ମୌଳିକ ସ୍ୱରଧ୍ୱନି ରହିଛି? କେଉଁମାନଙ୍କୁ ମୌଳିକ ସ୍ୱରଧ୍ୱନି କୁହାଯାଏ? ଉତ୍ତର, ଜିହ୍ୱାର ଅବସ୍ଥାନକୁ ଲକ୍ଷ୍ୟ କରି ଉଚ୍ଚାରଣର ସ୍ୱାତନ୍ତ୍ର୍ୟ ଅନୁସାରେ ଓଡ଼ିଆ ଭାଷାରେ 8ଟି ମୌଳିକ ସ୍ୱରଧ୍ୱନିର ଅନୁସନ୍ଧାନ କରାଯାଇଛି। ସେଗୁଡ଼ିକ ହେଉଛନ୍ତି ହର୍ଷଇ, ଏ, ଆ, ଅ, ଓ, ହର୍ଷଉ। ଏ ଉପରେ ଗାର ମାନେ ସେଇଟା ଐ ଦୀର୍ଘରେ, ଓ ଉପରେ ଗାର ମାନେ ସେଇଟା ଦୀର୍ଘରେ ଔ। ତାର ସିମ୍ବଲ ଗୁଡ଼ିକ ଅଛି, ଯେଉଁଟାକି ଆପଣ ନୋଟ୍ରେ ଦେଖିଦେବେ, ଚିହ୍ନ ଦିଆଯାଇଛି। ପୁନଶ୍ଚ ଏହି ମୌଳିକ ସ୍ୱରଧ୍ୱନି ଦୁଇ ଭାଗରେ ବିଭକ୍ତ। ଅଗ୍ରଜିହ୍ୱା ସାହାଯ୍ୟରେ 4ଟି ଓ ପଶ୍ଚ ଜିହ୍ୱା ସାହାଯ୍ୟରେ 4ଟି ଧ୍ୱନି ରହିଛି। ହର୍ଷଇ, ଏ, ଐ, ଆ ହେଉଛନ୍ତି ଅଗ୍ରସ୍ୱର ଧ୍ୱନି ଏବଂ ଅ ବା ଯେଉଁ ଆ, ଆ, ଔ, ଓ, ଓ ହେଉଛି, ଉ ହେଉଛି ପଶ୍ଚ ସ୍ୱର ଧ୍ୱନି। ଖ ପ୍ରଶ୍ନ 1 ନମ୍ବର, ରୂପବିଜ୍ଞାନ କହିଲେ କ'ଣ ବୁଝ? ରୂପବିଜ୍ଞାନ ବା ମର୍ଫୋଲୋଜି ହେଉଛି ମାନବୀୟ ଭାଷାରେ ବ୍ୟବହୃତ ବିଭିନ୍ନ ଶବ୍ଦରୂପ ଗଠନର ବୈଜ୍ଞାନିକ ଅଧ୍ୟୟନ। ଅନ୍ୟ ଅର୍ଥରେ କହିବାକୁ ଗଲେ ପଦ ବା ରୂପ ସହିତ ସଂଶ୍ଳିଷ୍ଟ ବୈଜ୍ଞାନିକ ସମ୍ବଳିତ ଅଧ୍ୟୟନକୁ ରୂପବିଜ୍ଞାନ କୁହାଯାଏ। ଏହା ଭାଷା ବିଜ୍ଞାନର 4ଟି ପ୍ରମୁଖ ଶାଖାରୁ ଅନ୍ୟତମ। ଭାଷାତାତ୍ତ୍ୱିକ ଦୃଷ୍ଟିରୁ ବିଚାର କଲେ ମର୍ଫୋଲୋଜି ପଦଟି ଗୋଟିଏ ଗ୍ରୀକ୍ ଶବ୍ଦ। ମର୍ଫୋ ଅର୍ଥ ହେଲା ଆକାର ବା ରୂପ ଏବଂ ଲୋଜି ଅର୍ଥ ହେଲା ଅଧ୍ୟୟନ। ତେଣୁ ଏହି ମର୍ଫୋଲୋଜି ବା ରୂପବିଜ୍ଞାନ କହିଲେ ପଶୁ, ପକ୍ଷୀ, ବୃକ୍ଷ, ଲତା, ଭୂମିରୂପ, ମୃତ୍ତିକା ସବୁକିଛି ଜାଗତିକ ବସ୍ତୁ ପାଇଁ ସାଙ୍କେତିକ ଶବ୍ଦ ରୂପର ଆକାରଗତ ବା ରୂପଗତ ଅଧ୍ୟୟନକୁ ବୁଝାଇଥାଏ। ଗ ପ୍ରଶ୍ନ 1 ନମ୍ବର, ଗୋଟିଏ ସାର୍ଥକ ବାକ୍ୟ ପାଇଁ କି କି ଉପାଦାନ ଦରକାର? ଉତ୍ତର, ଭାଷାର ନ୍ୟୁନତମ ଏକକ ହେଉଛି ବାକ୍ୟ। ବାକ୍ୟଟିଏ ସାର୍ଥକ, ସୁନ୍ଦର ଓ ଭାବଯୁକ୍ତ ହେଲେ ଭାଷାର ମର୍ଯ୍ୟାଦା ବୃଦ୍ଧି ପାଏ। ଗୋଟିଏ ପୂର୍ଣ୍ଣ ଗଠିତ ବା ସ୍ୱୟଂସମ୍ପୂର୍ଣ୍ଣ ବାକ୍ୟରେ କେତେକ ଉପାଦାନ ଥାଏ। ଏହି ଉପାଦାନ ଗୁଡ଼ିକ ସାର୍ଥକତା, ଯୋଗ୍ୟତା, ଆକାଂକ୍ଷା, ଆସକ୍ତି ଓ ଅନୁମତି ପରି 5 ଭାଗରେ ବିଭକ୍ତ କରାଯାଇଛି। ବାକ୍ୟ ଗଠନ ସମୟରେ ଏହି ଉପାଦାନ ପ୍ରତି ଧ୍ୟାନ ନଦେଲେ ବାକ୍ୟଟିଏ ସମ୍ପୂର୍ଣ୍ଣ ହୋଇପାରେ ନାହିଁ। ଘ ପ୍ରଶ୍ନ, ବାକ୍ୟ ବିଜ୍ଞାନରେ ପଦିମ କାହାକୁ କୁହାଯାଏ? ଉତ୍ତର, ବ୍ଲୁମଫିଲ୍ଡଙ୍କ ଦ୍ୱାରା ପ୍ରଦତ୍ତ ଟେକ୍ସିମ୍ TEXEME ଶବ୍ଦକୁ ଓଡ଼ିଆରେ ପଦିମ ରୂପେ ଅନୁବାଦ କରାଯାଏ। ବାକ୍ୟର କ୍ଷୁଦ୍ରତମ ଅବୟବକୁ ପଦିମ କୁହାଯାଏ। ବାସ୍ତବରେ ବାକ୍ୟର କ୍ଷୁଦ୍ରତମ ଏକକ ହେଉଛି ପଦ। ବାକ୍ୟର ପ୍ରମୁଖ ଅଙ୍ଗ ରୂପେ ଏହି ପଦର ଅଧ୍ୟୟନକୁ ପଦିମ କୁହାଯାଏ। ବାକ୍ୟରେ ପଦଗୁଡ଼ିକ କିପରି କାର୍ଯ୍ୟ କରିଥାନ୍ତି, କେଉଁ ସବୁ କାର୍ଯ୍ୟକୁ ଅଭିବ୍ୟକ୍ତ କରିଥାନ୍ତି, ସେଗୁଡ଼ିକ ସ୍ଥାନରେ ପରିବର୍ତ୍ତନରୁ ଅର୍ଥରେ ପରିବର୍ତ୍ତନ ଘଟେ ନା ନାହିଁ, ଯଦି ଅର୍ଥ ପରିବର୍ତ୍ତନ ଘଟେ ତେବେ ତାହା କିପରି ହୁଏ ଆଦିର ଅଧ୍ୟୟନ ଏହି ପଦିମର ଅଂଶବିଶେଷ ଅଟନ୍ତି। ପଦିମର ବିଭିନ୍ନ ଅବୟବକୁ ସମ୍ପଦ ବା ଆଲୋଟାକ୍ସ ALLOTAX କୁହାଯାଏ। ଉଁ ପ୍ରଶ୍ନ, ବ୍ୟାକରଣିକ ଅର୍ଥ ପରିବର୍ତ୍ତନ କାହାକୁ କୁହାଯାଏ? ଓଡ଼ିଆ ଭାଷାରେ ଉତ୍ତର, ଓଡ଼ିଆ ଭାଷାରେ ଶବ୍ଦଗୁଡ଼ିକର କେବଳ ବ୍ୟୁତ୍ପତ୍ତିଗତ ଅର୍ଥ ସୃଷ୍ଟି କରାଯାଏ ନାହିଁ। ବ୍ୟାକରଣିକ ସଂଯୋଗ, ପ୍ରକୃତି, ପ୍ରତ୍ୟୟ, ରୂଢ଼ି, ଯୋଗରୂଢ଼ି ଇତ୍ୟାଦି ପ୍ରକ୍ରିୟାରେ ଶବ୍ଦଗୁଡ଼ିକର ଅର୍ଥ ପରିବର୍ତ୍ତନ ସମ୍ଭବ ହୋଇଥାଏ। ଉଦାହରଣ ଦେଖିବା। ଦିଲ୍ଲୀ ଭାରତର ରାଜଧାନୀ। ଏପରି କହିଲେ ଏହା ଭାରତର ରାଜଧାନୀ, ସବୁଠାରୁ ବଡ଼ ସହର ଏବଂ ଭାରତୀୟ ରାଜକାର୍ଯ୍ୟର ସର୍ବୋଚ୍ଚ କର୍ମସ୍ଥଳକୁ ବୁଝାଇଥାଏ। ପ୍ରତ୍ୟୟଗତ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ହେଲା ଯୌଗିକ ଶବ୍ଦ। ତାପରେ ଆସିବା ଆମେ ବିଭାଗ ଖ, 2 ନମ୍ବର କ, ସ୍ୱର ସଂଗତି କହିଲେ କ'ଣ ବୁଝ?
ଦୁଇଟି ସ୍ୱରଧ୍ୱନି ମଧ୍ୟରୁ ଗୋଟିଏ ସ୍ୱରଧ୍ୱନିର ପ୍ରଭାବରେ ଅନ୍ୟ ସ୍ୱରଧ୍ୱନିର ପ୍ରକୃତିରେ ଯଦି ପରିବର୍ତ୍ତନ ହୁଏ, ତେବେ ଉଭୟ ସ୍ୱରଧ୍ୱନି ମଧ୍ୟରେ ଏକ ସଙ୍ଗତି ସ୍ଥାପନ ହୁଏ। ଏହି ସଙ୍ଗତି ବା ସାମଞ୍ଜସ୍ୟକୁ ସ୍ୱର ସଙ୍ଗତି କୁହାଯାଏ। ଉଚ୍ଚାବସ୍ଥିତ ସ୍ୱରଧ୍ୱନି ନିମ୍ନାବସ୍ଥିତ ସ୍ୱରଧ୍ୱନିକୁ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରିଥାଏ। ଉଦାହରଣ ଦେଖିବା, ବଡ଼ାଇ ବା କଡ଼ାଇ। ଏ ଶବ୍ଦରୁ ହର୍ଷଇ ସ୍ୱରଧ୍ୱନି ପୂର୍ବବର୍ତ୍ତୀ ଆ ସ୍ୱରଧ୍ୱନିକୁ ସମୀକୃତ କରିବାକୁ ଚେଷ୍ଟା କଲାବେଳେ ଏହା ସମ୍ପୂର୍ଣ୍ଣ ସମୀକୃତ ନ ହୋଇ ଏରେ ପରିଣତ ହୋଇଛି। ଏଥିପାଇଁ କଡ଼ାଇକୁ କେହି କେହି କଡ଼େଇ ବୋଲି ମଧ୍ୟ ଉଚ୍ଚାରଣ କରିଥାନ୍ତି। ଆଉ କିଛି ତାର ଉଦାହରଣ ହେଲା ବିଡ଼ାଳକୁ ବେଡ଼ାଳ, ଏକ୍ଷଣୀକୁ ଉଛୁଣି, ଲିଖନକୁ ଲେଖନ, ବିଲକୁ ବେଲ, ପଠାଉକୁ ପଠଉ, ଗିଲେକୁ ଗଲେ ଇତ୍ୟାଦି। ତାପରେ ଆସିଲା ଆମର 2 ନମ୍ବର ଖ, ରୂପବିଜ୍ଞାନରେ ପୁରୁଷ ଅନୁସାରେ କ୍ରିୟାପଦ କିପରି ନିଷ୍ପାଦିତ ହୋଇଥାନ୍ତି ଆଲୋଚନା କର। ଉତ୍ତର, ଲାଟିନ୍ ବା ଜର୍ମାନ ଭଳି ଇଣ୍ଡୋ ୟୁରୋପୀୟ ଭାଷାଗୁଡ଼ିକରେ ପୁରୁଷ ପଦର ବର୍ଗ ବା ଶ୍ରେଣୀ ଅନୁସାରେ କ୍ରିୟାପଦ ଗୁଡ଼ିକରେ ନିଷ୍ପାଦିତ ରୂପ ବଦଳିଥାନ୍ତି। ଅର୍ଥାତ୍ କୌଣସି ବାକ୍ୟରେ କର୍ତ୍ତା ପଦଟି ସ୍ୱୟଂ ବକ୍ତା ହୋଇଥିଲେ ତାହାକୁ ପ୍ରଥମେ ପୁରୁଷ, ଶ୍ରୋତାକୁ ଦ୍ୱିତୀୟ ପୁରୁଷ ଓ ଅନ୍ୟ କେହିକୁ ତୃତୀୟ ପୁରୁଷ ରୂପେ ଚିହ୍ନିତ କରାଯାଇଛି। ସର୍ବନାମ ପଦଗୁଡ଼ିକ ମଧ୍ୟ ସେହି ରୂପ ଗ୍ରହଣ କରିଥାନ୍ତି। ଓଡ଼ିଆ ଭାଷାରେ କେବଳ ସର୍ବନାମ ପଦରେ ପୁରୁଷ ବିଚାର କରାଯାଏ। ସଂସ୍କୃତ ଭାଷା ପରି ଓଡ଼ିଆ ବ୍ୟକ୍ତିବାଚକ ସର୍ବନାମ କେବଳ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ଅନ୍ତର୍ଗତ ଅଟନ୍ତି। ଉଦାହରଣ ଦେଖିବା। ପ୍ରଥମ ପୁରୁଷର ପଦରୂପ ମୁଁ, ଆମେ, ଆମ୍ଭେମାନେ। ଦ୍ୱିତୀୟ ପୁରୁଷର ପଦରୂପ ତୁ, ତୁମେ, ତୁମ୍ଭେମାନେ। ତୃତୀୟ ପୁରୁଷର ପଦରୂପ ସେ, ଯିଏ, କିଏ, ସେମାନେ, ଯେଉଁମାନେ ଇତ୍ୟାଦି। 2 ନମ୍ବର ଗ, ବାକ୍ୟ ରୂପାନ୍ତରଣ କହିଲେ କ'ଣ ବୁଝ? ଏହାର ନିୟମାବଳୀ ସହ ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କର। ଉତ୍ତର, ବାକ୍ୟର ରୂପାନ୍ତରଣ କହିଲେ ବାକ୍ୟର ରୂପଗତ ବା ଗଠନଗତ ପରିବର୍ତ୍ତନକୁ ବୁଝାଇଥାଏ। ଏହାକୁ ଅନ୍ୟ ଅର୍ଥରେ ବାକ୍ୟ ପରିବର୍ତ୍ତନ ମଧ୍ୟ କୁହାଯାଏ। ଏହି ପରିବର୍ତ୍ତନରେ ବାକ୍ୟର ଭାବଗତ ପରିବର୍ତ୍ତନ ଘଟେ ନାହିଁ। ଅର୍ଥକୁ ଅପରିବର୍ତ୍ତିତ ରଖି ଗୋଟିଏ ବାକ୍ୟକୁ ଅନ୍ୟ ଗୋଟିଏ ରୂପରେ ପ୍ରକାଶ କରାଗଲେ ତାହାକୁ ବାକ୍ୟର ରୂପାନ୍ତରଣ ବା ପରିବର୍ତ୍ତନ ବୋଲି କୁହାଯାଏ। ସରଳ ବାକ୍ୟ କିପରି ଯୌଗିକ ଓ ଜଟିଳ ବାକ୍ୟରେ, ଯୌଗିକ ବାକ୍ୟ ସରଳ ଓ ଜଟିଳ ବାକ୍ୟରେ ଏବଂ ଜଟିଳ ବାକ୍ୟ କିପରି ସରଳ ଓ ଯୌଗିକ ବାକ୍ୟ ରୂପାନ୍ତରିତ ହେଉଛି, ତାହାକୁ ଆମେ ବର୍ତ୍ତମାନ ନିମ୍ନ ଆଲୋଚନାରୁ ଜାଣିପାରିବା। କ, ସରଳ ବାକ୍ୟ। ସରଳ ବାକ୍ୟ ଯୌଗିକରେ ରୂପାନ୍ତର। ଉଦାହରଣ, ସୁଜାତା ପାଠପଢ଼ା ଛାଡ଼ି ସଙ୍ଗୀତ ଅଧ୍ୟୟନରେ ମନ ଦେଲା। ଏଇଟା ସରଳ ବାକ୍ୟ। ଯୌଗିକ ବାକ୍ୟ ତାର କିପରି ହେବ? ସୁଜାତା ପାଠପଢ଼ା ଛାଡ଼ିଦେଲା ଏବଂ ସଙ୍ଗୀତ ଅଧ୍ୟୟନରେ ମନ ଦେଲା। ସରଳ ବାକ୍ୟର ଜଟିଳ ରୂପାନ୍ତର। ତୁମେ ଭଲ ପାଠ ପଢ଼ିଲେ ବୈଜ୍ଞାନିକ ହେବ, ସରଳ ବାକ୍ୟ। ଜଟିଳ ବାକ୍ୟ ହେଲା ତୁମେ ଯଦି ଭଲ ପାଠ ପଢ଼ିବ ତେବେ ଯାଇ ବୈଜ୍ଞାନିକ ହେବ। ତାପରେ ଖ ହେଲା ଯୌଗିକ ବାକ୍ୟ। ଯୌଗିକ ବାକ୍ୟକୁ ସରଳ ବାକ୍ୟ ରୂପାନ୍ତରଣ କରାଗଲା। ଉଦାହରଣ, ସେ ସତ କହିଲା ଓ ପ୍ରଶଂସା ଶୁଣିଲା, ଯୌଗିକ ବାକ୍ୟ। ସେ ସତ କହିବାରୁ ପ୍ରଶଂସା ଶୁଣିଲା, ସରଳ ବାକ୍ୟ। ଗ, ଜଟିଳ ବାକ୍ୟ। ଜଟିଳ ବାକ୍ୟକୁ ସରଳ ବାକ୍ୟ ରୂପାନ୍ତର। ସଭାରେ ଏତେ ଗର୍ଜିଲେ ଯେ ତାଙ୍କର ଗଳା ବସିଗଲା, ଜଟିଳ ବାକ୍ୟ। ସଭାରେ ଗର୍ଜି ଗର୍ଜି ତାଙ୍କର ଗଳା ବସିଗଲା, ସରଳ ବାକ୍ୟ। ଜଟିଳ ବାକ୍ୟର ଯୌଗିକ ବାକ୍ୟକୁ ରୂପାନ୍ତରଣ ଦେଖିବା। ସେ ପିଲାଟିକୁ ଏତେ ଜୋରରେ ପିଟିଲା ଯେ ତା ପିଠି ଫାଟି ରକ୍ତ ବୋହିଲା, ଯୌଗିକ ରୂପ। ଆଉ କିଛି ଲେଖିଦେବା, ପ୍ରକାର୍ଯ୍ୟ ବା ଅର୍ଥ ଦୃଷ୍ଟିରୁ ବାକ୍ୟର ପ୍ରକାରଭେଦ ଅଛି। ଅସ୍ତିସୂଚକ ବାକ୍ୟର କେତେକ ରୂପାନ୍ତରଣ 1, ନାସ୍ତିସୂଚକ ବାକ୍ୟର କେତେକ ରୂପାନ୍ତରଣ 2, ବିବୃତ୍ତି ସୂଚକ ବାକ୍ୟର କେତେକ ରୂପାନ୍ତରଣ 3, ଆଦେଶ ସୂଚକ ବାକ୍ୟର କେତେକ ରୂପାନ୍ତରଣ 4, ପ୍ରଶ୍ନସୂଚକ ବାକ୍ୟର କେତେକ ରୂପାନ୍ତରଣ 5 ଏବଂ ବିସ୍ମୟ ସୂଚକ ବାକ୍ୟର କେତେକ ରୂପାନ୍ତରଣ 6। 2 ନମ୍ବର ଘ ପ୍ରଶ୍ନ, ଅର୍ଥ ସଂକୋଚନ ଓ ଭାଷା ବିଜ୍ଞାନରେ କାହିଁକି ସଂଗଠିତ ହୁଏ? ଅର୍ଥ ସଂକୋଚନ ଭାଷା ବିଜ୍ଞାନରେ କାହିଁକି ସଂଗଠିତ ହୁଏ? ଅର୍ଥ ସଂକୋଚନ ଗୋଟିଏ ଉଦାହରଣ ସହ ବୁଝାଅ। ଉତ୍ତର, ଓଡ଼ିଆ ଭାଷାରେ ବ୍ୟବହୃତ ଅନେକ ଶବ୍ଦ ଏପରି ଅଛି ଯାହା ପ୍ରଥମେ ବହୁ ଅର୍ଥରେ ବ୍ୟବହୃତ ହେଉଥିଲା, ମାତ୍ର କାଳକ୍ରମେ ଏହି ବହୁ ଅର୍ଥର ସଂକୋଚନ ଘଟି କେବଳ ଗୋଟିଏ ଅର୍ଥରେ ବ୍ୟବହୃତ ହେଉଛି। ଅର୍ଥବିଜ୍ଞାନରେ ଏଭଳି ପ୍ରକ୍ରିୟାକୁ ଅର୍ଥ ସଂକୋଚନ ବୋଲି କୁହାଯାଏ। ଆମ ଓଡ଼ିଆ ଭାଷା ସ୍ୱୟଂସମ୍ପୂର୍ଣ୍ଣ ନୁହେଁ, ସଂସ୍କୃତ, ହିନ୍ଦୀ, ବଙ୍ଗଳା, ଇଂରାଜୀ ଓ ଯାବନିକ ଭାଷାଦିର ପ୍ରଭାବରେ ପ୍ରଭାବିତ ହୋଇଛି। ଉଦାହରଣ ଦେଖିବା। ଆମ ଓଡ଼ିଆ ଭାଷାରେ ବ୍ୟବହୃତ ଅନେକ ଶବ୍ଦ କାଳକ୍ରମେ ସଂକୁଚିତ ଅର୍ଥ ପ୍ରକାଶ କରିଛନ୍ତି। ସେଗୁଡ଼ିକ ହେଲା ଯେମିତି ପଙ୍କଜ, ଆମେ ତା'ର ପଦ୍ମ ଅର୍ଥରେ ନେଉଛେ, ପ୍ରକୃତ ଅର୍ଥ ହେଲା ପଙ୍କରୁ ଜାତ ଉଦ୍ଭିଦ। ସମାଜ, ସମାଜ ସମ୍ବାଦପତ୍ର ବୁଝୁଛନ୍ତି ଆମେ, କିନ୍ତୁ ତା'ର ପ୍ରକୃତ ଅର୍ଥ ହେଲା ମନୁଷ୍ୟ ସମାଜ ବା ପଶୁ ସମାଜ ଇତ୍ୟାଦି। କରି, ରରେ ଦୀର୍ଘ କରି, ହସ୍ତି ବୋଲି ଆମେ ବୁଝୁଛେ, କିନ୍ତୁ ହାତ ନଥିବା ସମସ୍ତ ଜୀବଙ୍କୁ କରି କୁହାଯାଏ। ଗନ୍ଧ, କେବଳ ଦୁର୍ଗନ୍ଧକୁ ଆମେ ବୁଝୁଛେ, କିନ୍ତୁ ପ୍ରକୃତ ତାର ସବୁ ପ୍ରକାରର ଗନ୍ଧକୁ ଦୁର୍ଗନ୍ଧ କୁହାଯାଏ। ଅନ୍ନ, ଭାତକୁ ବୁଝୁଛେ, କିନ୍ତୁ ଅନ୍ନ କହିଲେ ଖାଦ୍ୟକୁ ବୁଝାଏ। ଉଦାହରଣ ଦେଖିବା, କାଚ। କାଚ କହିଲେ ସମସ୍ତ ପ୍ରକାର କାଚ ତିଆରି ପଦାର୍ଥକୁ ବୁଝାଇଥାଏ, କିନ୍ତୁ ବର୍ତ୍ତମାନ ଆମେ ତାକୁ ବିସ୍ତାରିତ ଅର୍ଥକୁ ପରିତ୍ୟାଗ କରି ଚୁଡ଼ି ଅର୍ଥରେ ସୀମିତ ହୋଇଯାଇଛି। ଏହା ନିଜର ବିସ୍ତାରିତ ଅର୍ଥକୁ ପରିତ୍ୟାଗ କରି ସଂକୁଚିତ ଅର୍ଥ ପ୍ରକାଶ କରିଛି। ଆମେ 1 ନମ୍ବର ଏବଂ 2 ନମ୍ବର ଦୁଇଟି ଯାକର ଉତ୍ତର ପୁରା ଆଲୋଚନା କରିଦେଲେ। ବାକି 3 ନମ୍ବର ଆଉ 4 ନମ୍ବର ଉତ୍ତର ଆପଣମାନେ ସେଇ ଟେଲିଗ୍ରାମ ମୁଁ ଲିଙ୍କ ଦେଇଦେବି ଡିସ୍କ୍ରିପସନ୍ରେ, ସେ ଲିଙ୍କ ଟଚ୍ କଲେ ଆପଣ ଟେଲିଗ୍ରାମ ଜଏନ୍ ହେଇକି ଉତ୍ତର ପାଇପାରିବେ। ଗର 3 ନମ୍ବର କ, ଗ ବିଭାଗ 3 ନମ୍ବର କର ଯେଉଁ ଉତ୍ତର ରହିଛି 30, 31, 32, 33, 34 ପୃଷ୍ଠାରେ ରହିଛି। ଖର ଉତ୍ତର ରହିଛି 63 ଆଉ 65 ପୃଷ୍ଠାରେ। ଗର ଉତ୍ତର ରହିଛି 117, 118, 129, 131, ଦୁଇଟା ପାରାଗ୍ରାଫ ସେଇଠି ରହିଛି। ଆଉ ଘର ଉତ୍ତର ରହିଛି 185 ପେଜ୍ ଆଉ 186 ପେଜ୍ରେ। ଯେମିତି ଘ ବିଭାଗରେ 4 ନମ୍ବର କର ପ୍ରଶ୍ନ ରହିଛି 53ରୁ 58 ଭିତରେ ଏବଂ ଖର ରହିଛି 63, 64, 112, 113 ଏବଂ 161, 162 ପେଜ୍ରେ। ଆପଣ ପେଜ୍ ଦେଖି ଲେଖିପାରିବେ, ନହେଲେ ଟେଲିଗ୍ରାମ ଦେଖିକି ମଧ୍ୟ ଡିଟେଲ୍ସ ଲେଖିପାରିବେ। ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।